ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣଙ୍କୁ ରାଲି କଥା ମୁଁ ଆପଣ ଥମ୍ବନେଲ୍ ଯାହା ଦେଖିଛନ୍ତି, ମାନେ ସକ୍ସେସ୍ ହେବାର ମୋତେ ବହୁତ ଚାନ୍ସେସ୍ ଲାଗୁଛି। କ'ଣ ପାଇଁ ନା ଆପଣ ରାଲି କଲେ, ଅବଶ୍ୟ ମୁଁ ଧମକ ପାଇସାରିଲିଣି। ଯାହା ବି ହଉ, ଯିଏ ବି ଜାଣିଛନ୍ତି ରାଲି କାହା ଯୋଗୁଁ ହେଇଛି, ସେ ଧମକ ଦେଇସାରିଲେଣି। କିନ୍ତୁ ମୁଁ ତାକୁ ଡରୁ ବି ନାହିଁ, କାହିଁକି ନା ଆପଣଙ୍କୁ ଏକଜୁଟ କରିକି ଆପଣ ଆଜି ଏତେ ମାତ୍ରାରେ ଯୋଗ ଦେଲେ, ବହୁତ ଖୁସି ଲାଗୁଛି। 16 ମସିହାରେ ଆପଣଙ୍କର ଯେତେବେଳେ ହେଇଥିଲା, ଯେଉଁଦିନ ବାହାର ମାଡ଼ ହେଇଥିଲା, ଓକେ, ସେଦିନ ଆପଣଙ୍କର ମାନେ ମୁଁ ଯଦି ମୋତେ ଯେଉଁ ଫୋନ୍ ଆସିଥିଲା, ମୋତେ ଯେଉଁ ଫୋନ୍ରେ ଆସିଥିଲା, ମୋ ସେ ଫୋନ୍ଟା ଜିଓ ଫୋନ୍ଟି, ତ ମୋ ରେକର୍ଡ଼ିଂ ନାହିଁ। ମୋତେ ଯଦି ମୋ ସ୍ମାର୍ଟଫୋନ୍ରେ ଆସିଥାନ୍ତା, ମୁଁ ନିହାତି ରେକର୍ଡ଼ିଂ ଆପଣଙ୍କୁ ଶୁଣାଇ ଦେଇଥାନ୍ତି। କିନ୍ତୁ କ'ଣ ସେ କହିଲେ ମୁଁ କହିବି ସେ କଥା। କିନ୍ତୁ ଆପଣଙ୍କୁ କହୁଛି, 15-16 ମସିହା ଯେଉଁ ରାଲି ହେଇଥିଲା, ଆପଣଙ୍କର ପାଖାପାଖି ଆରାଉଣ୍ଡ 1000+ ପିଲା ଯୋଗ ଦେଇଥିଲେ ଏବଂ ସେଦିନ ମାଡ଼ ବି ହେଇଥିଲା। ଏବଂ ସେଇଭଳି ମାତ୍ରାରେ ଆପଣ ଆଜି ଯୋଗ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଯେଉଁ ଯୋଗଦାନ କି ବିବ୍ରତ କରିପକାଇଛି ସରକାରଙ୍କୁ। ଏବଂ ମୋତେ ଆଜି ଫୋନ୍ ଏଇଆ ଆସିଥିଲା ଯେ ସରକାରଙ୍କ ବିରୁଦ୍ଧରେ ପିଲାମାନଙ୍କୁ ମତଉଛୁ ଆଉ କିଛି ଭଲ ହେବନି। ମୁଁ କହିଲି, ଭଲ ହେବନି, ସରକାରଙ୍କ ବିରୁଦ୍ଧରେ ହିଁ ମତଉ ନାହିଁ ଯେ ପିଲାମାନେ 5 ବର୍ଷ ହେଲା, ଆପଣଙ୍କ 4-5 ବର୍ଷ ହେଲା ଅପେକ୍ଷା କଲେଣି ତାଙ୍କ ଭବିଷ୍ୟତ କଥା। ତେଣୁ ସେମାନଙ୍କର ଯେଉଁ ଚାକିରିର ନିହାତି ଆବଶ୍ୟକତା ଅଛି। ଆମେ ତା ପୂର୍ବରୁ ଫୋରମରେ ଯାଇଥିଲୁ, ମନ୍ତ୍ରୀଙ୍କୁ ଜଣାଇଥିଲୁ। ମନ୍ତ୍ରୀ କିନ୍ତୁ କିଛି ପଦକ୍ଷେପ ନେଇନଥିଲେ ଏବଂ ସବୁ କଥା ହେଲା ପରେ ମାନେ ସେ ଫୋନ୍ କାଟି ଦେଇଥିଲେ। ତାପରେ ସେ ନମ୍ବର ଲଗେଇଲା ବେଳକୁ ଫୋନ୍ ଉଠେଇ ନଥିଲେ। ଯାହା ବି ହଉ, କିନ୍ତୁ ମୁଁ ସେ କଲ୍ ପାଇଁ ବିବ୍ରତ ନୁହେଁ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ବହୁତ ଖୁସି। ଆପଣ ବହୁ ମାତ୍ରାରେ ଯୋଗ ଦେଇଛନ୍ତି ଏବଂ ମୁଁ ଆପଣଙ୍କୁ କିଛି ଭିଜୁଆଲ୍ ଦେଖିବି, ଆପଣ ଦେଖିପାରିବେ, ଯେଉଁମାନେ ଯାଇଛନ୍ତି, ଯେଉଁମାନେ ନ ଯାଇଛନ୍ତି, ଯିଏ ବି ହୁଅନ୍ତୁ। କିନ୍ତୁ ମୁଁ ନିଶ୍ଚିତ ଭାବେ କହି ରଖିବି, ଏହାର ଇମ୍ପାକ୍ଟ ପଡ଼ିବ। ଏବଂ ଯଦି ହେଇପାରେ, ପସିବୁଲ୍ ହେଇପାରେ, ପରମିସନ୍ ମିଳିପାରୁଛି, ତାହେଲେ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ କରନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ମୁଁ ବି ସମୟ ବାହାର କରି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଗୋଟେ ଦିନ ଯିବି, ନିଶ୍ଚିତ ଭାବରେ ଯିବି। କିନ୍ତୁ ମୁଁ ମାନେ ବହୁତ ବ୍ୟସ୍ତ ରହୁଛି, ଆପଣ ଜାଣିଛନ୍ତି। ଡିସେମ୍ବର ଯେହେତୁ ରହୁଛି, ଟିକେ ମୋର କିଛି କାମ ରହୁଛି, ମାନେ ପର୍ସନାଲ ବହୁତ ବଡ଼ ଗୋଟେ କାମ ଅଛି ଘର, ସେଥିପାଇଁ ମୁଁ ଯାଇପାରୁନି। ଯାହା ବି ହଉ, ମୁଁ ଟ୍ରାଏ କରି ଯିବି। ଆପଣ ଯଦି ରାଲି କଣ୍ଟିନ୍ୟୁ କରୁଛନ୍ତି, ମୁଁ ଗୋଟେ ଦିନ ଟାଇମ୍ ବାହାର କରି ଯିବି ଆପଣଙ୍କ ପାଖକୁ। କିନ୍ତୁ ଆପଣଙ୍କୁ ମୁଁ ବର୍ତ୍ତମାନ ଭିଜୁଆଲ୍ ଦେଖେଇଦେବି, ଯାହାକି ଆପଣ ଦେଖିପାରିବେ। ଆପଣଙ୍କର ନିଶ୍ଚିତ ଭାବରେ ଦେଖିପାରିବେ କେତେ ପିଲା ଯାଇଛନ୍ତି ଏବଂ ଯେଉଁମାନେ ନ ଯାଇଛନ୍ତି ମଧ୍ୟ ସେଥିରୁ ମୋଟିଭେଟ୍ ହୁଅନ୍ତୁ। ଆପଣ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ ରାଲିରେ। ତ ଆପଣଙ୍କୁ ଯିଏ ବି ରହିଛନ୍ତି, ଆପଣଙ୍କର ଧନଞ୍ଜୟ ମାନେ ରହିଛନ୍ତି, ତାଙ୍କର ପ୍ରେସିଡେଣ୍ଟ ରହିଛନ୍ତି, many many thanks to you and all ଯେଉଁମାନେ ଆଜି ଯୋଗ ଦେଇଥିଲେ, ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ନିଜ ହକ୍ ପାଇଁ ନିଜେ ଲଢ଼ନ୍ତୁ। ଏବଂ କିଛି ଭିଜୁଆଲ୍ ରହିଛି, ଯାହାକି ବାଇଟ୍ ମୁଁ ଦେଖିଛି, କିନ୍ତୁ କନକ ନ୍ୟୁଜ୍ ମୁଁ ସେଠି ଆବସେନ୍ସ ଫିଲ୍ କଲି। ସମସ୍ତେ ଅଛନ୍ତି, ଅର୍ଗସ ଆସିଛି, ଓଟିଭି ଆସିଛି, କିନ୍ତୁ କନକ ଆସିନାହିଁ। ଆପଣ ଜାଣିପାରୁଥିବେ ମାନେ କନକର କ'ଣ ରହିଛି, ଗଭର୍ଣ୍ଣମେଣ୍ଟକୁ ଫର୍ କରିକି ସେ କେମିତି ନ୍ୟୁଜ୍ କରୁଛି। ଆପଣ ନ୍ୟୁଜ୍ ନେଇଛି ନାହିଁ ମୋତେ ଜାଣିନି, ମୋ ପାଖରେ ବର୍ତ୍ତମାନ ଭିଜୁଆଲ୍ ପହଞ୍ଚିନି। ଯଦି ନେଇଥିବ, ବହୁତ ଭଲ କଥା। ଓକେ, ତ ସେ ବିଷୟରେ ପୁରା ଭିଜୁଆଲ୍ ଦେଖିବେ। କିନ୍ତୁ ତାପରେ ମୁଁ କହି ଦେଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଉ ଡେରି କରିବା ଯଦି ଦେଖିନେବା ଯାହା ବି ରହିଛି ଭିଜୁଆଲ୍ ଏବଂ ଜାଣିନେବା ଯାହା ବି ଘଟଣା ଘଟିଲା ସେଠି ଏବଂ କ'ଣ ରହିଛି ଆଗାମୀ ପଦକ୍ଷେପ। ଚାଲନ୍ତୁ।
ଲୋକମାନେ ଛଟେଇ ପାଇଁ ଧରଣା ଦେଉଛନ୍ତି। ଗୋଟେ ପଟେ ବୟସ ସରିଗଲା ପରେ ମଧ୍ୟ ଆହୁରି ତାଙ୍କର ବୟସ ସୀମା ବଢ଼ାଉଛି। କିନ୍ତୁ ଏ ସବୁ ଘଟଣାକୁ ସରକାରଙ୍କ ପ୍ରତି ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ଶିକ୍ଷା ବ୍ୟବସ୍ଥା ଘରୋଇକରଣ ଗୋଟିଏ ସାଇଡ଼ରେ, ଆଉ ଗୋଟିଏ ଆଜି ପର୍ଯ୍ୟନ୍ତ ଭିତ୍ତିଭୂମି ହେଇପାରିଲାନି, ଶିକ୍ଷକମାନେ ଦରମା ଦେଇପାରିଲାନି, ଦୁଇ ତିନି ପ୍ରକାର ଶିକ୍ଷକ ରହିଲେ, ବ୍ଲକଗ୍ରାଣ୍ଟ ରହିଲେ, ଅନ୍ୟମାନେ ରହିଲେ, କେତେବେଳେ ମଧ୍ୟବିତ୍ତ ଯେଉଁମାନେ ଅଧା ଦରମା ପାଉଛନ୍ତି। ସବୁ ଘଟଣାକୁ ସାମ୍ନା କରିବାକୁ ସରକାରଙ୍କ ପାଖରେ ସକ୍ଷମ ନାହିଁ। ଗୋଟେ ପଟେ ନିର୍ବାଚନ ଆସିଲେ ଆନ୍ଦୋଳନ ଜୋରସୋର ହେଉଛି, ତାପରେ ଆନ୍ଦୋଳନ ଓହରି ଯାଉଛି। ସବୁ ଘଟଣା ଭିତରେ କନିଷ୍ଠ ଆଶାୟୀ ସରକାର।
ମୁଁ ତ ସିଓର ଭାବିବି ଆମ କଥା ସରକାର ବୁଝିବେ, କିନ୍ତୁ ସରକାର ଗୋଟେ ପଲିସି ରଖିଛନ୍ତି, ଶିକ୍ଷକମାନଙ୍କୁ ଭାଗ ଭାଗ କରାହଉଛି।
Divide and rule.
Divide and rule. ସେମାନେ ଆଜିକି 19 ବର୍ଷ କାଳ ଶାସନ କରୁଛନ୍ତି।
ସରକାରଙ୍କ ଚକ୍ରାନ୍ତ।
ଚକ୍ରାନ୍ତ ଏଟା, ମୁଁ ସିଓର କହିବି ସରକାର ଚକ୍ରାନ୍ତ। ଆଉ ମୋର ଯୋଉ ଭାଇମାନେ ଆସିଛନ୍ତି, ତାଙ୍କ ବାପା ମାନେ, ମା ମାନେ, ଭଉଣୀ ମାନେ ଅଛନ୍ତି, ସେମାନେ ବି ଖଟୁଛନ୍ତି। ସେମାନେ ସରକାରକୁ ଚେତେଇ ଦିଅନ୍ତୁ।
ସରକାରଙ୍କର ଭୟ ରହୁଛି ଯେ ଶିକ୍ଷା କଲେ
100% ଭୟ ରହୁଛି। 100% ସରକାର ପୁରା ଭୟ ଅଛି, ଭୟ ବୋଲି ସେଇଥିପାଇଁ ସେମାନେ ମାନେ ଡିଭାଇଡ ରୁଲ୍ କରୁଛନ୍ତି।
ସରକାର ବର୍ତ୍ତମାନ ରାଜନୀତି ନୁହଁ, କୂଟନୀତି କରୁଛି।
କୂଟନୀତି କରୁଛନ୍ତି।
କୂଟନୀତିର ଅଂଶ ବିଶେଷ ହଉଛି divide and rule କରିବା।
ସେଥିପାଇଁ ମୋର ଅନୁରୋଧ ଯେ ସରକାର କୂଟନୀତି ନ କରିକି ଶିକ୍ଷା ବ୍ୟବସ୍ଥାକୁ ଉଚ୍ଚ ସ୍ତରରେ ପହଞ୍ଚାନ୍ତୁ। କାଲି ମୁଁ ଗୋଟେ ପେପରରେ ପଢିଲି, ଉମା ଭାରତୀ କ'ଣ କହିଥିଲେ ଯେ କହିଲେ ଯେ ମାନେ ଆମର ଅଯୋଧ୍ୟାର ରାମ ମନ୍ଦିର ବନିଲା ପରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଭିତରେ ଫୋକସ୍ ଦେବୁ। ସେଇ କଥା ଆମର ଓଡ଼ିଶା ସରକାର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଫୋକସ୍ ଦିଅନ୍ତୁ। ଓଡ଼ିଶାର ଯେତିକି ଶିକ୍ଷା ବ୍ୟବସ୍ଥା ଅଛି, ଆପଣ ଦେଖନ୍ତୁ, କେରଳ କାହିଁକି ନମ୍ବର ୱାନ୍? କେରଳର ମାଷ୍ଟରମାନଙ୍କୁ କାହିଁକି ଅଧିକା ପଇସା ଦିଆହଉଛି? ଓଡ଼ିଶାର ମାଷ୍ଟରମାନେ କାହିଁକି ସବୁଠୁ ତଳେ ଅଛନ୍ତି? ତାପରେ କାହିଁକି ୱେଷ୍ଟବେଙ୍ଗଲ ଅଛି? ଓଡ଼ିଶାର ମାଷ୍ଟରମାନଙ୍କର ଦରମା କମ୍, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଧ୍ୟାନ ଦିଆଯାଉନି।
ଓଡ଼ିଶାର କାଳିଆ ପାଇଁ ପଇସା ଦିଆହଉଛି, ଓଡ଼ିଶାର ଭତ୍ତା ପାଇଁ ପଇସା ଦିଆହଉଛି, ଓଡ଼ିଶାର ଛାତ୍ର କେବଳ ଉନ୍ନତି ହେବ ସେଟା ଦିଆଯାଉନି। ମନ୍ତ୍ରୀ ଯାଉଛନ୍ତି, ଦେଖୁଛନ୍ତି ଡାଲି ନାହିଁ, କିନ୍ତୁ ସେଠି ଶିକ୍ଷକ ନାହାନ୍ତି, ସେଟା ଚିନ୍ତା କରୁନାହାନ୍ତି। ଦେଖୁଛନ୍ତି ଛୁଆ ପ୍ୟାଣ୍ଟ ସାର୍ଟ ପାଉନି, କିନ୍ତୁ ଶିକ୍ଷକ ପଛେ ଚିନ୍ତା କରାଯାଉନି। ସରକାର କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ମୋର ଅନୁରୋଧ, ମୋର ଭାଇମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେମାନେ ସଂଗ୍ରାମ ଜାରି ରଖିବେ ୱିଥ୍ ସରକାରକୁ ଚେତେଇ ଦିଅନ୍ତୁ ଯେ ଏମାନେ ଜାଗ୍ରତ ହେଇଗଲେଣି। ଯୋଉଦିନ ଶିକ୍ଷିତ ଜାଗ୍ରତ ହେଇଯିବେ, ସେଦିନ ସରକାର ପାଇଁ ବହୁତ ବିପଜ୍ଜନକ ପରିସ୍ଥିତି ଆସିବ।
ସରକାର ସେଥିପାଇଁ ଆନ୍ତରିକତା ପ୍ରକାଶ କରୁନାହାନ୍ତି।
ନା, ସେଟା ସତ କଥା, ସରକାର ଆନ୍ତରିକତା ନାହିଁ। ଆନ୍ତରିକତା ଥିଲେ ଯୋଉ ଗୁଣାତ୍ମକ ଶିକ୍ଷା କହୁଛନ୍ତି, ମୋ ସରକାର କହୁଛନ୍ତି, 5T କହୁଛନ୍ତି, ଏ ସରକାରକୁ ସ୍ଲୋଗାନ, ମୋ ସ୍ଲୋଗାନ ନୁହେଁ। 5T, ମୋ ସରକାର ଆଉ ଗୁଣାତ୍ମକ ଶିକ୍ଷା, ତିନୋଟା ସାରାକୁ ଯଦି ଏକା ସାଙ୍ଗରେ ନିଆଯାଏ, ଏଇ ପିଲାମାନେ ସମସ୍ତେ ସ୍କୁଲ ବାରଣ୍ଡାରେ ତଳେ ରହିବା କଥା ଶିକ୍ଷକ ହେଇକି। କିନ୍ତୁ ସରକାର କହୁଛନ୍ତି ଗୋଟେ ଆଉ କରୁଛନ୍ତି ଗୋଟେ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ, ସେ ଆମମାନଙ୍କର ଦାବିକୁ ମାନି ନିଅନ୍ତୁ। ଯୋଉମାନେ ତାଙ୍କର ଟ୍ୟାଲେଣ୍ଟ ଅଛି, ସେ ପୁଣି କହୁଛନ୍ତି
ନାହିଁ, COR ନାହିଁ, କିନ୍ତୁ ସେମାନଙ୍କୁ ମାନେ ସ୍କୁଲ ଖୋଲାଯାଇଛି, ତାକୁ ଯଥାଶୀଘ୍ର ବନ୍ଦ କରନ୍ତୁ। ଏବଂ ଆମେ ଦେଖନ୍ତୁ, ସଂଘର ଆଗାମୀ ପଦକ୍ଷେପ ରହିଛି ଯେ ଆମେ ନିଶ୍ଚିତ ଏଇଠାରେ ଧାରଣାର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ରହିବୁ, ଯେ ପର୍ଯ୍ୟନ୍ତ ସରକାର ଆମ ପାଖର ତାଙ୍କର ରିଟର୍ନ ଅନୁସାରେ ଦେଇନାହାନ୍ତି ଯେ ମୁଁ ନିଯୁକ୍ତି ଏଇ ଅଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଓହରିବୁ। 60,000 ପିଲା ଅଛନ୍ତି ଯେଉଁ ଟ୍ରେନ୍ ମାନେ ଅଲରେଡ଼ି OTET pass କରିସାରିଛନ୍ତି। ନିଶ୍ଚିତ ଆମ ସଂଘରେ ସମସ୍ତ ଅଛି।
IAS ପାଇଁ ସେତିକି ଇଣ୍ଟରେଷ୍ଟ। ଆମ ଦାବି ହେଲା ତୁରନ୍ତ ତୁରନ୍ତ ନିଯୁକ୍ତି ପାଇଁ ନୋଟିଫିକେସନ ବାହାର କର, ନଚେତ୍ ଅଧିକରୁ ଅଧିକ ଆମକୁ ଭୁଲ ଫିଗର ଦେଖିବାକୁ ଚେଷ୍ଟା କରିନି। ଆରଟିଆଇରେ ଆମକୁ ଯେତିକି ତଥ୍ୟ ମାଗିଛୁ, ତାଠୁ ଅଧିକ ଭେକେନ୍ସି ଆମକୁ ଦରକାର। କାହିଁକି ନା ଆପଣ ଦେଖୁଛନ୍ତି ଗୋଟେ, କହୁଛନ୍ତି ଗୋଟେ। ଯାହା ହେଉଛି ହଉ, ସାରା ଓଡ଼ିଶା ଆପଣଙ୍କୁ ଦାବି ଏବଂ ଅନୁରୋଧ ବି କରୁଛୁ, ଦୟାକରି ତୁରନ୍ତ ନୋଟିଫିକେସନ ବାହାର କରନ୍ତୁନି। କାହା ଜୀବନ ସହିତ ଖେଳ ଚାଲିଛି ଆପଣ ଜାଣିନାହାନ୍ତି। ଅନେକ ଶିକ୍ଷିତ ବେକାରୀ, ଶିକ୍ଷିତ ଆମେ ବେକାରୀ ଶବ୍ଦ ଆପଣଙ୍କ ଯୋଗୁଁ ଲାଗିଛି, ମାନି ନିଅନ୍ତୁ।
আমার ଦାବି ପୂରଣ କର। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି।
ଚାଲୁ ଚାଲୁ, ସ୍ଲୋଗାନ ଚାଲୁ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। ଯଦି ନ ମାନିବ, ନିଆଁ ଜଳିବ। କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି আমার ଦାବି। ନିଆଁ ଜଳିବ।
ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ, ବିଟିବିଡ଼ିକୁ ବେକାରୀ କଲ। ଚାକିରି ନ ପାଇ ଦାଦନ ଯାଅ, ଚାକିରି ନ ପାଇ ଦାଦନ ଯାଅ। ସିଟିବିଏଡ କରି ନାଇଁ ଚଲ। ଆକାଶପୁରକେ ଦୁଇଟା ମାସ, ଆକାଶପୁରକେ ଦୁଇଟା ମାସ, ଆକାଶପୁରକେ ଦୁଇଟା ମାସ। ମଦ ବେପାରୀକୁ ପୁରସ୍କାର ଦେଲ, ମଦ ବେପାରୀକୁ ପୁରସ୍କାର ଦେଲ, ସିଟିବିଏଡକୁ ବେକାରୀ କଲ। ସରକାର ତୁମେ ଜବାବ ଦିଅ, ସରକାର ତୁମେ ଜବାବ ଦିଅ, ସରକାର ତୁମେ ଜବାବ ଦିଅ। ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ, ପ୍ରାଇଭେଟ ସ୍କୁଲକୁ ପ୍ରାଧାନ୍ୟ ଦେଲ, ସିଟିବିଏଡକୁ ବେକାରୀ କଲ। ଆପଣ ମାନେ ଖୁସି ତ? ତାଲିମ ଦେଇ ପଇସା ନେଲ, ଆମକୁ ତମେ କଲ। ତାଲିମ ଦେଇ ପଇସା ନେଲ, ଆମକୁ ତମେ ବେକାର କଲ। ତାଲିମ ଦେଇ ପଇସା ନେଲ, ଆମକୁ ତମେ ବେକାର କଲ। ଠିକ ଯାଉ ତ ରାଜନୀତି ଆମର ଉପରେ କଲା ଦୁର୍ନୀତି। ଠିକ ଯାଉ ତ ରାଜନୀତି ଆମର ଉପରେ କଲା ଦୁର୍ନୀତି। ଠିକ ଯାଉ ତ ରାଜନୀତି ଆମର ଉପରେ କଲା ଦୁର୍ନୀତି। ତମ ତ ବେପାରୀ ହୁଏ ସାଗର, ସିଟି ବିଡ଼ି ସାରି ଆମେ ବେପାର।
ଆଉ 7,000 15,000 ପ୍ଲସ୍ ଆମର ପେମେଣ୍ଟ, ସେଠି ବି 6,500 ଦେଉଛନ୍ତି ଆଉ 1,500 କଟୁଛି। ଏଇ ଜିନିଷଟା ଭୁଲ। ସରକାର ସଦାବେଳେ କହୁଛନ୍ତି ଆମେ ଡିଭାଇଡ କରିକି ମନିକୁ ଟ୍ରାନ୍ସଫର କରିକି କମ୍ ପଇସାରେ ବେଶୀ ଖଟେଇବା।
ସବୁ କନିଷ୍ଠ ଆଶାୟୀ ଶିକ୍ଷକ ସଂଘ ଯେତେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସିକି ସାମ୍ନାରେ ବସୁନ୍।
ସେଥିପାଇଁ ମୋର ବିନମ୍ର ଅନୁରୋଧ ସରକାରକୁ ଯେ ଆମର ପିଲାମାନଙ୍କର ସହୃଦୟତାକୁ ମାନି ଆଗକୁ ଯଥାଶୀଘ୍ର, ବହୁତ ଶୀଘ୍ର କରିବେ।
ନିଜ ନିଜ ଜାଗାରେ ଗୋଟିଏ କରି ବସୁନ୍। ପ୍ଲିଜ, ଗୋଟେ ଗୋଟେ ଜାଗାରେ ସମସ୍ତେ ବସୁନ୍।
ଯଦି ଶୀଘ୍ର ନ କରିବେ, ଆଗକୁ ଭୟଙ୍କର ରୂପ ନେଇପାରେ, କାରଣ ପିଲାମାନେ ଜାଗ୍ରତ ପ୍ରଭୁ, ଏମାନେ ସବୁ ଶିକ୍ଷିତ। ଯଦି ଶିକ୍ଷିତ ଜାଗ୍ରତ ହେଇଯିବେ, ସରକାରଙ୍କ ପାଇଁ ବହୁତ ବିପଜ୍ଜନକ ହୋଇଯିବ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆଠଟା କ୍ଲାସେ ଦୁଇଟା ମାସ, ଆଠଟା କ୍ଲାସେ ଦୁଇଟା ମାସ, ଆଠଟା କ୍ଲାସେ ଦୁଇଟା ମାସ, ଆଠଟା କ୍ଲାସେ ଦୁଇଟା ମାସ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ପୂରଣ କର, ଆମର ଦାବି ପୂରଣ କର। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ବୟସ ସୀମା ବୃଦ୍ଧି ଆମର ଦାବି, ଆମର ଦାବି, ଆମର ଦାବି। ବୟସ ସୀମା ବୃଦ୍ଧି ଆମର ଦାବି।
ଆଉ ଆମର ଯୋଉ ସିଟି ବିଏଡ୍ କରିକି ବହୁତ ଛାତ୍ରଛାତ୍ରୀ 4 ବର୍ଷ ହେଲାଣି, କେହି ବି ଆଜି ପର୍ଯ୍ୟନ୍ତ ପୋଷ୍ଟିଂ ବାହାରିନି 2016 ପରେ। ତ ଆମେ ଚାହୁଁଛୁ ଅତି ଶୀଘ୍ର ଆମର ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରାଯାଉ, ଯୋଉଟା ଖାଲି ପଦବୀ ଅଛି। ଆଉ ହେଲା ଆମର ଯୋଉ 32 ବର୍ଷ ବୟସ ସୀମା ଅଛି, ତାକୁ 42 ବର୍ଷକୁ ବୃଦ୍ଧି କରାଯାଉ। ଆଉ ଆମର ଅଛି ଯୋଉ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଅଛି, ସେଇ ପ୍ରାଇଭେଟ ସ୍କୁଲ ଯୋଉ ଏନ୍ଓସି ପାଇନାହାନ୍ତି, ସେଇ ସ୍କୁଲ ଗୁଡ଼ାକୁ ବନ୍ଦ କରାଯାଉ। ଆଉ ଆମ ପାଇଁ ଶୀଘ୍ର, ଅତି ଶୀଘ୍ର ଆମ ପାଇଁ ପୋଷ୍ଟ ବାହାର କରିକି ଆମ ପାଇଁ ଆମ ଯେତିକି ଆମର ଅଛନ୍ତି 40,000 ଉର୍ଦ୍ଧ୍ୱ ପିଲା, ତାଙ୍କ ପାଇଁ ପଦବୀ ଆଣିକି ଆମକୁ ନିଯୁକ୍ତି ଦେଲେ ଆମେ ମାନେ ଆମର ଠିକ୍ ହବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ମୁଁ ଚାହୁଁଛି କି ନବୀନ ସରକାର ଶୀଘ୍ରରୁ ଅତି ଶୀଘ୍ର ଆମ ପାଇଁ ପଦବୀ ପୂରଣ କରନ୍ତୁ। ଆମେ ସେଇଥିପାଇଁ ଆଜି 40,000 ପିଲା ଅବଶ୍ୟ ଆସିପାରିନାହାନ୍ତି, କିନ୍ତୁ ଯେତିକି ପିଲା ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ତ ମୁଁ ଚାହୁଁଛି ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆମେ ଆଉ କେତେ ଦିନ ଏମିତି ଘରେ ବସିକି ରହିବୁ? ଆମେ ନବୀନ ସରକାର ସମସ୍ତଙ୍କ ପାଇଁ ସୁବିଧା କଲେ, ଆମ ପାଇଁ କିଛି ନାହିଁ। ଆମେ ହେଲା କି ଆମେ ସମ୍ବଲପୁର ଶିକ୍ଷା ସହାୟକ, ଯୋଉଟାକି ଆମର ଦୁନିଆରେ ସବୁଠୁ ବଡ଼ ଜିନିଷ ଅଛି, ଅନ୍ଧାରମୟରୁ ଆଲୋକମୟକୁ ଆମେ ଯଦି ଗୋଟେ ଛାତ୍ରକୁ ଆଣୁଛୁ, ତାଙ୍କ ପାଇଁ ଆମ ପାଇଁ କିଛି କରିନାହାନ୍ତି, ଶୁଣୁନାହାନ୍ତି ଆମ କଥା। ଆଉ 4 ବର୍ଷ ହେଲା କି ଶିକ୍ଷା ଆମର ନିଯୁକ୍ତି ହିଁ ବାହାରିନି। ଆମେ ଘରେ ବସିଛୁ, ଦିନକୁ ଦିନ ବୟସ ସୀମା ବୃଦ୍ଧି ହେଇ ଚାଲିଛି, ଆମେ କ'ଣ କରିପାରିବୁ? ଆଉ ହେଲା କି ଓଟିଇଟି, ସିଟିଇଟି ଯାହା ଅଛି, ଆମେ ସବୁ କ୍ୱାଲିଫାଏଡ୍ କରିକି ଘରେ ବସିବୁ ଆଉ ଚାକିରି କରିବୁନି। ଆଉ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଖୋଲିକି ସେମାନେ ସମସ୍ତେ କରିବେ, ଆଉ ଆମେ କିଛି କରିପାରିବୁନି। ଏଇଟା ଗୋଟେ କ'ଣ? ମୁଁ ଚାହୁଁଛି ନବୀନ ସରକାର ଆସନ୍ତୁ, ଆମର ଦାବି ପୂରଣ କରନ୍ତୁ, ଆମ ପାଇଁ ପଦବୀ ନିହାତି ବାହାର କରନ୍ତୁ।
ତାଲିମ ଯାଇ ପଇସା ନେଲ, ଆମକୁ ତମେ ବେକାର କଲ। ଉତ୍ତର ରାଜନୀତି ଆମର ଉପରେ କଳା ଦୁର୍ନୀତି। ଉତ୍ତର ରାଜନୀତି ଆମର ଉପରେ କଳା ଦୁର୍ନୀତି। ଉତ୍ତର ରାଜନୀତି ଆମର ଉପରେ କଳା ଦୁର୍ନୀତି। ଟପ ଟପ ପାଣି ହୁଏ ସାଗର, ସିଟି ବିଡ଼ି ସାରି ଆମେ ବେକାର। ସମସ୍ତ ଆଶା କନିଷ୍ଠ ସିଂହ ଅନୁରୋଧ କରାଯାଉଛି, ଏପଟ ସେପଟ ନେଇକରି ଗୋଟେ ସ୍ଥାନରେ ଆସୁন। ଆମ ନାରା ଯେଟା ଲର୍ଡ ବେଞ୍ଚିରୁ ରାଜଧାନୀରେ ଗର୍ଜନ ଉଠବା, ଗର୍ଜନ ଉଠବା ହେଲା। ପୁରା ଜୋରସେ ଲଢ଼ି କରି ସେଟା ନବୀନର ଘରେ ବାହାରେ ପହଞ୍ଚିବା ଆଉ ସେଠି ନିଯୁକ୍ତି ପ୍ରତିଶ୍ରୁତି ଦେଇ ପାରବା ହେଲା। ଏଇଟା ଆମର ଅଧିକାର ଲଢ଼େଇ କରୁଛୁ, ତାର ଖାତା ଲାଗି ଲଢ଼େଇ ଆସେ, ବ୍ୟକ୍ତିଗତ ଲଢ଼େଇ ଆସେ, ସାମରିକ ଲଢ଼େଇ ଏଇଟା। ସମସ୍ତଙ୍କୁ ପୁରା ଜୋର ଦେଇକି କର। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଟପ ଟପ ପାଣି ହୁଏ ସାଗର, ସିଟି ବିଡ଼ି କରି ଆମେ ବେକାର। କଥା।
ଡାଲିର ଅଭାବ ଅଛି, ଏଇଟା ଅଧିକାର ଲାଗି ଲଢ଼େଇ କରୁଛୁ। ହେଲା, ଜୋରସେ ପୁରା ଜୋରସେ ହେବା, ଲଢ଼େଇ ହେବା, ଜୋରସେ ହେବା। ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? ଆପଣ ମାନେ ଖୁସି ତ? ଶିକ୍ଷକ ଅଭାବ ବିଦ୍ୟାଳୟରେ ଆଶାୟୀ ଶିକ୍ଷକ ରାଜରାସ୍ତାରେ। ଶିକ୍ଷକ ଅଭାବ ବିଦ୍ୟାଳୟରେ ଆଶାୟୀ ଶିକ୍ଷକ ରାଜରାସ୍ତାରେ। ସିଟି ବିଇଡି କରି ଆମେ ବେକାର, ସିଟି ବିଇଡି କରି ଆମେ ବେକାର। ବୟସ ସୀମା ବୃଦ୍ଧି ଆମର ଦାବି। ବୟସ ସୀମା ବୃଦ୍ଧି ଆମର ଦାବି। ଆମର ଦାବି ପୂରଣ କର। ଆମର ଦାବି ପୂରଣ କର। ଆମର ଦାବି ପୂରଣ କର। ଏ ପିଲା ସିଟି ବିଇଡି ପାସ୍ କରିଛ? ସିଟି ବିଇଡି ପାସ୍ କରିଛ? ଓଟିଇଟି ପାସ୍ କରିଛ? ଓଟିଇଟି ପାସ୍ କରିଛ? କାଲାଦେ ଘରେ ବସିଛ? କାଲାଦେ ଘରେ ବସିଛ?